ଆରମ୍ଭ ହେଲା ଧବଳେଶ୍ୱର ଦର୍ଶନ। ଅସ୍ଥାୟୀ ରାସ୍ତାରେ ଗଲେ ଶ୍ରଦ୍ଧାଳୁ। 70 ଦିନ ପରେ ବାବାଙ୍କୁ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ବନ୍ଦ ଯୋଗୁଁ କ୍ଷତିରେ ଥିବା ପୂଜକ ପରିବାର ପାଇଲେ କ୍ଷତିପୂରଣ। ଦୁଇପଟେ ମହାନଦୀର ନୀଳ ଜଳରାଶି ମଝିରେ ତିଆରି ହୋଇଛି ଅସ୍ଥାୟୀ ରାସ୍ତା। ଶତାଧିକ ଶ୍ରଦ୍ଧାଳୁମାନେ ମହାନଦୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଆଠଗଡ଼ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଝୁଲା ପୋଲ ବନ୍ଦ ହେବା ପରେ ଖାଁ ଖାଁ ପରିବେଶରେ ବିନା ଭକ୍ତରେ ପୂଜା ପାଉଥିଲେ ବାବା। 70 ଦିନ ପରେ ବାବାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
ଆଜ୍ଞା, ବହୁତ ଭଲ ଲାଗିଲା, କାରଣ ବହୁତ ଦିନ ହେଲା ବନ୍ଦ ଥିଲା। ତାପରେ ଆମେ ବି ଜାଣିନଥିଲୁ, ପଳେଇ ଆସିଥିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଖୋଲିଥିଲା, ତ ଆଜି ଦର୍ଶନ କଲୁ ଭଗବାନଙ୍କୁ, ତ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଏଇ 2 ମାସ 10 ଦିନ ମନ୍ଦିର ଯେହେତୁ ଖୋଲା ଥିଲା, ରାସ୍ତା ବନ୍ଦ ଥିଲା, ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁନଥିଲେ, ନିଜର ଦୁଃଖ ଏବଂ କ୍ଷୋଭ ପ୍ରକାଶ କରୁଥିଲେ। ଯେକି ଆମ ରାଜ୍ୟ ପ୍ରଶାସନ ଗୋଟାଏ ନଦୀ ବନ୍ଧ ଉପରେ ଅସ୍ଥାୟୀ ବାଲି ମାଟି ପକାଇ ତାର ରାସ୍ତା କରିଛନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଭକ୍ତମାନେ ବହୁତ ମଧ୍ୟ ଖୁସି ଅଛନ୍ତି ଏବଂ ପୂଜକ ସମାଜ ମଧ୍ୟ ଖୁସି ଅଛନ୍ତି।
ଝୁଲା ପୋଲ ଅସୁରକ୍ଷିତ ଥିବାରୁ ନଭେମ୍ବର 1 ତାରିଖରୁ ଆଠଗଡ଼ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଥିଲା। ମନ୍ଦିର ଆସିବାକୁ ଭକ୍ତଙ୍କୁ ବାରଣ କରାଯାଇଥିଲା। ପୂଜକ ସମିତି ଓ ବିଭିନ୍ନ ସଂଗଠନ ପକ୍ଷରୁ ମନ୍ଦିର ଖୋଲିବା ପାଇଁ ଦାବି ଜୋର ଧରିଥିବାରୁ ମହାନଦୀ ମଧ୍ୟରେ ମଞ୍ଚେଶ୍ୱର ପଟୁ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି। 29 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଅସ୍ଥାୟୀ ରାସ୍ତାକୁ ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାକୁ ଶୁଭାରମ୍ଭ କରିଛନ୍ତି। ମନ୍ଦିର ବନ୍ଦ ଯୋଗୁଁ କ୍ଷତି ସହିଥିବା 100 ଜଣ ପୂଜକ ପରିବାରକୁ 18,000 ଟଙ୍କା ଲେଖାଏଁ ସହାୟତା ରାଶି ଚେକ୍ ଆକାରରେ ପ୍ରଦାନ କରାଯାଇଛି।
ଆଜିଠାରୁ ଯାତ୍ରୀମାନେ ଯିବା ଆସିବା କରିଛନ୍ତି। ସୁଦୂର ବମ୍ବେରୁ, ସୁଦୂର ଗଞ୍ଜାମ, ବ୍ରହ୍ମପୁରରୁ ଲୋକେ ଆସିଛନ୍ତି, ଯେଉଁମାନେ ଦର୍ଶନ ପାଇଛନ୍ତି ଏବଂ ଅତ୍ୟନ୍ତ ଖୁସିରେ ଯାଉଛନ୍ତି। ବ୍ରିଜ ଆମର ମେ ମାସ ସୁଦ୍ଧା ସରିବ। ସେତେବେଳେ ସୁଦ୍ଧା ଏ କାମ ମଧ୍ୟ ଚାଲିଥିବ। ଏ କାମ ଭିତରେ ହିଁ ସେ ବ୍ରିଜ କମ୍ପ୍ଲିଟ୍ ହେବ।
ଆମର ପଞ୍ଚକ ସମୟରେ ଯେଉଁ ଝୁଲା ବ୍ରିଜ୍ର ପ୍ରୋବ୍ଲେମ୍ ଯୋଗୁଁ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଲୋକମାନେ ଦର୍ଶନ କରିପାରୁନଥିଲେ ଏବଂ ଆମେ ଝୁଲା ପୋଲଟାକୁ 144 ଜାରି କରିଥିଲୁ, ଯେହେତୁ ସେଇଟା ସୁରକ୍ଷିତ ନାହିଁ ଏବଂ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏ ବ୍ୟବସ୍ଥା କରାଯାଇଥିଲା। ତେଣୁ ଆଜି ପ୍ରଭୁଙ୍କର ମାନେ ଅପାର କରୁଣାରୁ ଆଜିଠାରୁ ଆମର ଦର୍ଶନ ଲାଭ କରିବେ ଶ୍ରଦ୍ଧାଳୁମାନେ। କଂକ୍ରିଟ ପୋଲ ଚାଲିଛି, ସେ ଜୁନ୍ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ମେ ତାଙ୍କର ଟାର୍ଗେଟ୍ ଅଛି ଏପ୍ରିଲ ମାସ ଏବଂ ମେ ମାସ ସୁଦ୍ଧା ସରିଯିବ।
ଜୁନ୍ ମାସ ଭିତରେ କଂକ୍ରିଟ ପୋଲକୁ ସମ୍ପୂର୍ଣ୍ଣ କରିବା ସହ ଝୁଲା ପୋଲରେ ମଧ୍ୟ ମରାମତି କରାଯିବ ବୋଲି କୁହାଯାଇଛି। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।